କ୍ରନ୍ଦନ ଧ୍ୱନି ଶୁଭାଯାଏ। ବୋଧ ହୁଏ କେହି ଶ୍ମଶାନକୁ ଶବ ନେଇ ଆସୁଛି। କିଏ ତୁମେ ମହିଳେ? ବୃଥା କାନ୍ଦୁଛ କାହିଁକି?
ତୁମେ କିଏ ମହାତ୍ମା?
ଏ ମହି ଏ ମହିମଣ୍ଡଳେ ବହି ଦେବତା ହେଲେ ବି ମରଇ। ତୁମେ ଅଯଥା କ୍ରନ୍ଦନ କରୁଛ କାହିଁକି? ଯିଏ ଯେତେ ଦିନ ପାଇଁ ଆସିଥାଏ ଏଇ ଭୂଭାଗରେ ତାର ବିଧିବତ କ୍ରମ କରି ସେ ଚାଲିଯାଏ। ତେଣୁକରି ତୁମେ ଅଯଥା କାନ୍ଦୁଛ କାହିଁକି? ଶବ ସଂସ୍କାର ତ କରିବାର ତ କର।
ତୁମେ କିଏ ମହାତ୍ମା?
ମୁଁ ଶ୍ମଶାନ ରକ୍ଷକ। ଏଇ ମୋର ଶ୍ମଶାନରେ ଶବଦାହ କଲେ, ଗୋଟିଏ ଶବଦାହ କଲେ 100 ସ୍ୱର୍ଣ୍ଣ ମୁଦ୍ରା ଦେବାକୁ ପଡେ।
ଏତେ କଟକଣା ମହାତ୍ମା, ମୋର ଏ ଅଳଙ୍କାର ତକ ନେଇଯାଅ। ଏଠାରେ ଆମେ ମାତା ପୁତ୍ର ଦୁହେଁ ବସି ଅଗ୍ନିରେ ଦାହ ଦେବ।
ନା, ଅସମ୍ଭବ। ଯଦି ତୁମେ ସ୍ୱର୍ଣ୍ଣ ମୁଦ୍ରା ଦେବାକୁ ଅକ୍ଷମ, ତାହେଲେ ଏଇ ଶ୍ମଶାନ ଛାଡ଼ି ଅନ୍ୟ ଶ୍ମଶାନକୁ ଚାଲିଯାଅ। ମୁଁ ବିନା ମୂଲ୍ୟରେ ଶବଦାହ କରିପାରିବିନି। ମୋ ମାଲିକଙ୍କ ଆଦେଶ ଅଛି। ନା ମହିଳେ, ମତେ ଧର୍ମ ସଙ୍କଟରେ ପକାଅ ନାହିଁ। ମୋ ମାଲିକର ଆଦେଶ ଅଛି,
ନିବାରଣ କରନ୍ତୁନି ମହାତ୍ମା, ଆମେ ମାତା ପୁତ୍ର ଦୁହେଁ ଅଗ୍ନି ମଧ୍ୟରେ ଝାସ ଦେବୁ।
ବିନା ମୂଲ୍ୟରେ।
ମୋର ଯୌତୁକ ନିଅନ୍ତୁ ମହାତ୍ମା।
ନା ମହିଳେ, ତୁମେ ଜାଣୁ ଜାଣୁ ଆତ୍ମହତ୍ୟା କରିବ କାହିଁକି? ଆତ୍ମହତ୍ୟା ଯେ ମହାପାପ।
ହେ ମହାତ୍ମା, ମୁଁ ସେ ମାର୍ଗରେ ଗତି କରେ, ମୁଁ ସେ ମାର୍ଗରେ ଗତି କରେ। ମୋର ସର୍ବଦୋଷ ସରିଛି ମହାତ୍ମା, ଏଣିକି ଆଉ ଏ ଯାତନା ସହ୍ୟ କରେ। ମୋର ଅନୁରୋଧ ରକ୍ଷା କରନ୍ତୁ,
ନା ନା,
ମୋର ଅନୁରୋଧ ରକ୍ଷା।
ଏହାର କରୁଣ କ୍ରନ୍ଦନ ଶୁଣି ମୋର ଆପାଦ ମସ୍ତକ କମ୍ପମାନ ହଉଛି କାହିଁକି? ମହିଳେ, ତୁମର ପରିଚୟ, ତୁମ ନାମ, ଗ୍ରାମ ଓ ତୁମ ପତିଙ୍କ ନାମ କଣ?
କି ଘଟଣା କହିବି?
ସତ।